ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି କୌଣସି ଜିନିଷକୁ ଆମେ ପୁରା ହୃଦୟରୁ ଚାହିଁବା, ତାହେଲେ କୌଣସି ଶକ୍ତି ଆମକୁ ଅଟକେଇ ପାରିବନି ସେ ଜିନିଷକୁ ପାଇବା ପାଇଁ। ଯେମିତିକି ଆମେ ଗୋଟେ ମୁଭିରେ ଶୁଣିଥିଲେ, "अगर किसी चीज को शिद्दत से चाहो तो उसे दिलाने के लिए पूरी कायनात तुम्हारे पीछे लग जाती है।" ଆଜ୍ଞା ହଁ, ଯେଭଳି ଆପଣ ଜାଣିଛନ୍ତି କି ଯଦି କୌଣସି ଜିନିଷକୁ ଆମେ ଚାହୁଁଛେ, ପୁରା ହୃଦୟରୁ ଚାହୁଁଛେ ଏବଂ ତା ପାଇଁ ପରିଶ୍ରମ କରୁଛେ, ତାହେଲେ ଆମକୁ ସଫଳତା ନିଶ୍ଚୟ ମିଳିଛି। ଏବଂ ତାର ସଫଳ ନିଦର୍ଶନ ପାଲଟିଛନ୍ତି, ସାରା ରାଜ୍ୟରେ ଚର୍ଚ୍ଚା ସାଉଣ୍ଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମୋନାଲିସା ପରିଡା ମ୍ୟାଡାମ। ବିୟଣ୍ଡ ଗର୍ଜିୟସ୍ ନାମକ ଇଂରାଜୀ ଭାଷାରେ ମହାମହିମ ରାଷ୍ଟ୍ରପତିଙ୍କ ଜୀବନୀ ଉପରେ ପୁସ୍ତକ ଲେଖି ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମ ପାଖରେ ଉପସ୍ଥିତ ଅଛନ୍ତି ମ୍ୟାଡାମ ମୋନାଲିସା ପରିଡା ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ ସନଷ୍ଟାର ଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ ଜଣାଇବି କି ମ୍ୟାଡାମ, ଆପଣ ଏତେ ବଡ଼ ସଫଳତା ହାସଲ କରିଛନ୍ତି। ମ୍ୟାଡାମ, ଏ ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ନମସ୍କାର। ବହୁତ ହି ଧନ୍ୟବାଦ ସନଷ୍ଟାର ଟିଭି ମୋତେ ଏଠି ଇନଭାଇଟ୍ କରିଥିବାରୁ। ତ ସନଷ୍ଟାର ଟିଭିର ସମସ୍ତ ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ। ତ ଜର୍ଣ୍ଣିଟା ବହୁତ ହି ଖୁସି ଥିଲା। ଯେତେବେଳେ ମୋର ରାଇଟର ହେବାର ଇଚ୍ଛା ହିଁ ନଥିଲା, but all of sudden spontaneously ଏସବୁ ହେଇଗଲା। ତାପରେ ଯେତେବେଳେ ବିୟଣ୍ଡ ଗର୍ଜିୟସ୍ ଲେଖିଲି, ମ୍ୟାମ୍କୁ ପରମିସନ୍ ମାଗିଲି କି ମ୍ୟାମ୍, ମୋତେ ପରମିସନ୍ ଦିଅନ୍ତୁ। ଫାଷ୍ଟ ବହିଟା ମୁଁ ଇନାଗୁରେଟ୍ କରିବା ପାଇଁ ଚାହିଁଲି ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀ ଯାଇଥିଲି, କନଷ୍ଟିଟ୍ୟୁସନ୍ କ୍ଲବ୍ରେ ମୋ ବୁକ୍ ଇନାଗୁରେଟ୍ ହେଇଥିଲା। ତ ସେତେବେଳେ ଯେତେବେଳେ ମାଗିଥିଲି, ସେଇଟା ଏର୍ଲି ପିରିୟଡ଼ ଥିଲା। ମ୍ୟାମ୍ କହିଥିଲେ କି ମୋ ପାଖରେ ଏବେ ଟାଇମ୍ ନାହିଁ, ଏବେ ମୁଁ ପରମିସନ୍ ଦେଇପାରିବିନି, ଦେନ୍ ଆଉ କେତେବେଳେ ମୁଁ ତୁମକୁ ନିହାତି ସୁଯୋଗ ଦେବି ମୋତେ ଭେଟିବାର। ତାପରେ ଓଡ଼ିଶା ଯେତେବେଳେ ଆସିଲେ, ମୁଁ କହିଲି ଏଇଠି ଗୋଟେ ବହୁତ ବଡ଼ ସୁଯୋଗ ମୋ ପାଇଁ। ତ ମୁଁ ମ୍ୟାମ୍କୁ ଆଉ ଥରେ ରିକ୍ୱେଷ୍ଟ କଲି କି ମ୍ୟାମ୍, ମୋତେ ଆପଣଙ୍କର ପ୍ରେସିୟସ୍ ଟାଇମ୍ରୁ ମୋତେ କିଛି ସମୟ ଦିଅନ୍ତୁ। ଦେନ୍ ମୁଁ ପ୍ରେସିଡେଣ୍ଟ ହାଉସ୍କୁ ଚିଠି ଲେଖିଥିଲି ଆଉ ଗଭର୍ଣ୍ଣର ହାଉସ୍କୁ ବି ଲେଖିଥିଲି। ତ ତାପରେ ବି ମୁଁ ବହୁତ ସାରା ଲୋକଙ୍କୁ ରିକ୍ୱେଷ୍ଟ କରିଥିଲି କି ମୋତେ ଟିକେ କେମିତି କ'ଣ ମ୍ୟାମ୍ ମୋତେ ପରମିସନ୍ ଦେବେ। ସମସ୍ତେ ବି ମୋ ପାଇଁ ଟ୍ରାଏ କରିଥିଲେ ମୋତେ ପରମିସନ୍ ମିଳିବ ବୋଲି। 26 ତାରିଖରେ ମ୍ୟାମ୍ କଟକ ଆସିଥିଲେ। ଯେହେତୁ ମୁଁ କଟକରେ ରହୁଛି, ମୁଁ ପରମିସନ୍ଟା ମାଗିଥିଲି, ମୋତେ କଟକରେ ମ୍ୟାଡ଼ାମକୁ ମୁଁ ଦେଖା କରିବି। ତ 25 ରାତି ପର୍ଯ୍ୟନ୍ତ ବି ମୋତେ କୌଣସି ରେସ୍ପଣ୍ଡ ଆସିନଥିଲା। 26 ମର୍ଣ୍ଣିଂରେ ବି କିଛି ରେସ୍ପଣ୍ଡ ଆସିନଥିଲା। ବାସ୍ ସଡନ୍ ମୋତେ ମାନେ 26 8:10ରେ ମୋତେ ରାଜଭବନରୁ କଲ୍ ଆସିଲା, ଗୋଟେ ଅନନୋନ୍ ନମ୍ବର କଲ୍ ଆସିଲା। ମୁଁ ତ ଦୁଃଖୀରେ ଥିଲି। ମୁଁ କହିଲି ସକାଳୁ ସକାଳୁ ଅନନୋନ୍ ନମ୍ବରରେ କିଏ ମୋତେ ଏମିତି ମନେ ପକେଇଲା? ଫୋନ୍ ରିସିଭ୍ କଲି, ଥରେ କଟିଗଲା। ଦେନ୍ ନେକ୍ସଟ ଟାଇମ୍ରେ ସେ କହିଲେ କି ମୁଁ ରାଜଭବନରୁ କହୁଛି। ଯେତେବେଳେ ଏତିକି କହିଦେଲେ ମୁଁ ରାଜଭବନରୁ କହୁଛି, ମାନେ ମୁଁ ଖୁସିରେ କ'ଣ ତାଙ୍କୁ କହିବି, କ'ଣ ରିପ୍ଲାଏ ଦେବି, ମାନେ ଏତେ ଖୁସି ଲାଗିଲା। ମୁଁ ବହୁତ କଷ୍ଟ କରିଛି ସେ ବୁକ୍ ଲେଖିବା ପାଇଁ ଆଉ ମ୍ୟାମ୍କୁ ଟିକେ ଦେଖିବା ପାଇଁ ବି ମୋତେ ବହୁତ ହି ଇଚ୍ଛା ଥିଲା। ଦେନ୍ ଯାହା ହଉ, ମୋର ସବୁ ଇଚ୍ଛା ପୂର୍ଣ୍ଣ ହେଲା, ମୁଁ ମ୍ୟାମ୍କୁ ଟିକେ ଦେଖିପାରିଲି।
ମ୍ୟାଡାମ, ଘରେ ଆଗରୁ କିଏ ଲେଖା ଲେଖି କରନ୍ତି ନା ଆପଣ ଘରେ ପ୍ରଥମ ବ୍ୟକ୍ତି ଯିଏକି ଲେଖା ଲେଖି କରିଛନ୍ତି ଆଉ ଏଇ ଜର୍ଣ୍ଣିରେ ଆଗକୁ ବଢିଛନ୍ତି?
ନାଇଁ, ଘରେ କେହି ବି ଲେଖା ଲେଖି କରନ୍ତିନି। ତ ମୁଁ ଫାଷ୍ଟ ଲେଖା ଲେଖି କଲି। କିନ୍ତୁ ଲେଖା ଲେଖି କରିବା ଜର୍ଣ୍ଣିଟା ବି ବହୁତ ଟୁଇଷ୍ଟ ଥିଲା, because ମୁଁ ଜାଣିନଥିଲି ମୁଁ ରାଇଟର ହେବି ବୋଲି। ସୋ that କି ଥରେ ଅକ୍ଟୋବର 10, 2020, ମୁଁ ଖରାବେଳେ ଶୋଇଛି। ଏଇଟା ମୁଁ ସବୁଆଡ଼େ କହି, ଏବେ ବି କହୁଛି କି ଶୋଇଛି, ଖାଇକି ଜଷ୍ଟ ଯାଇକି ବେଡ଼୍ରେ ଉଠିଛି, ୱାର୍ଡ଼ସ୍ ଗୁଡ଼ାକ ମୋ ମାଇଣ୍ଡରେ ପୁରା ଏମିତି ଫ୍ଲୋ ହେଲା, ମୋତେ ନିଦ ହିଁ ଲାଗିଲାନି। ମୁଁ ସଡନ୍ ଉଠିକି ସେଇଟା ଗୋଟେ ପୋଏମ୍ ଥିଲା ଦି ଷ୍ଟାର୍ସ, ସେଇଟା ମୋର ଫାଷ୍ଟ ପୋଏମ୍, ସେଇଟାକୁ ଲେଖିଲି। ଦେନ୍ ଲେଖିଲା ପରେ ଜିଏମ୍ ୟୁନିଭର୍ସିଟିର ଜଣେ ଏକ୍ସ ପ୍ରଫେସର ମୋର ଚିହ୍ନା ଥିଲେ, ମୁଁ ତାଙ୍କୁ ସେଇଟା ପଠେଇଲି। ମୁଁ କହିଲି ଟିକେ ସାର୍ ଟିକେ ଚେକ୍ କରନ୍ତୁ। ସିଏ ବହୁତ ହି ଖୁସି ଥିଲେ ଆଉ କହିଲେ ନାଇଁ, ଏଇଟା ବହୁତ ଭଲ ହେଇଛି, ତୁମେ ଆଗକୁ ଆଗକୁ ଲେଖ। ଦେନ୍ ମୁଁ ଏଫବିରେ ତାକୁ ପୋଷ୍ଟ କଲି। ତ ତାପରେ ସେଇଠୁ ମୋ ରାଇଟିଂ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ତ ଏଫବିରେ ପୋଷ୍ଟ କରିବା ପରେ ତ ଲୋକମାନଙ୍କୁ ଏତେ ମୋ ଲେଖା ଭଲ ଲାଗିଲା। ତ ଜଣେ ଥିଲେ ଆମର ସୁଚେନ୍ଦୁ ସାର୍, ତାଙ୍କ ଘର ଏଇ ଭୁବନେଶ୍ୱରରେ। ତାଙ୍କୁ ବହୁ ଏତେ ଭଲ ଲାଗିଲା, ସେ କହିଲେ ତମେ ବୁକ୍ କାହିଁ ପବ୍ଲିଶ କରୁନ? ମୁଁ କହିଲି ମୋ ପାଖରେ ସେତେ ମନି ନାହିଁ କି ମୁଁ ବୁକ୍ ପବ୍ଲିଶ କରିବି। ସେ ଅଚିହ୍ନା ଲୋକ, ଅଜଣା ଲୋକ ହେଇକି ବି ମୋତେ 15,000 ଅଫର୍ କରିଥିଲେ। କହିଲେ ମୁଁ 10,000 ଟଙ୍କା ଦେଉଛି, ତମର ସେତିକି ହବ ସେତିକି ବୁକ୍ଟା ପବ୍ଲିଶ କର। ତ ଦେନ୍ ସେ ମୋର SSB exam ଥିଲା, ଆସିଥିଲି ମୁଁ ରାଜଧାନୀ କଲେଜକୁ। ସେ ବର୍ଷା ପୁରା ଜୋରସେ ଢାଳୁଛି, ମାନେ ଘରୁ ପଦାକୁ ବି ସେତେବେଳେ କେହି ବାହାରି ପାରିବେନି। ଏତେ ବର୍ଷାରେ ବି ସେ ମୋ ପାଇଁ 10,000 କହିକି 15,000 ଟଙ୍କା ନେଇକି ଆସିଥିଲେ କି ତୁମେ ବୁକ୍ ପବ୍ଲିଶ କର। ସିଏ ମୋତେ ପଇସା ଦେଲେ, ଫାଷ୍ଟ ବୁକ୍ ପବ୍ଲିଶ କଲି ବୋଲି ଏତେ ବାଟ ଆସିଲି। Thanks, ସେ ତାଙ୍କୁ ବି ବହୁତ ଧନ୍ୟବାଦ, ସେ ମୋତେ ଏତେ ମାନେ ପଇସା ଦେଇକି ହେଲ୍ପ କଲେ ବୋଲି ମୁଁ ବୁକ୍ଟା ପବ୍ଲିଶ କରିପାରିଲି।
ମ୍ୟାଡ଼ାମ୍, ରାଷ୍ଟ୍ରପତିଙ୍କ ଜୀବନୀ ଆପଣଙ୍କ ଜୀବନୀ ସହିତ ମେଳ ଖାଉଥିଲା, ହୁଏତ ଏଇ କୋଇନ୍ସିଡେନ୍ସ ହେଇଥିବ, ଆପଣ ଲେଖିଥିବେ। ମ୍ୟାଡ଼ାମ୍, ଯେବେ ପ୍ରଥମେ ପ୍ରଥମେ ଆପଣଙ୍କୁ ରାଜଭବନରୁ କଲ୍ ଆସିଲା, ସେ ମୁମେଣ୍ଟରେ ଆପଣ ପୁରା ସକାଳ ପର୍ଯ୍ୟନ୍ତ, 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ନୋ କଲ୍ସ, ନୋ ମେସେଜ, ପୁରା ଭାଙ୍ଗି ପଡ଼ିଥିଲେ। ସେଟା ସେ ମୁମେଣ୍ଟ କେମିତି ଥିଲା, ସେ ଅନୁଭୂତି କେମିତି ଥିଲା ଟିକେ?
ସେଇଟା ମୁମେଣ୍ଟ ଥିଲା, ଏଇଟା ମାନେ ଭଗବାନଙ୍କର ଆଶୀର୍ବାଦ ଆଉ ମିରାକିଲ୍। ମୁଁ ମା ରାମଚଣ୍ଡୀକୁ ବହୁତ ହି ମାନେ, ତାଙ୍କୁ କେବେ ବି ମୁଁ ଗଡେସ୍ ବୋଲି ଭାବେନି, ମୁଁ ମୋ ନିଜ ମା ବୋଲି ଭାବେ। ତ ମୁଁ ଯେତେବେଳେ ଯାହା ମୋର ହୁଏ, ମୁଁ ତାଙ୍କୁ ହିଁ କହିଦିଏ, ମା ମୋର ଏଇଟା ଦରକାର, ସେଇଟା ଦରକାର। ଯେତେବେଳେ କଲ୍ ନ ଆସିଲା, ମୁଁ ଭାବିଦେଲି, ମୁଁ କହିଲି ମା ଆଉ ତୋର ତ ମୁଁ ଝିଅ, ଆଉ ମୁଁ ଏତେ ମାନେ ଅଶୁଭ ଅଲକ୍ଷଣା, ଆଉ ଏତେ ଥର ଚେଷ୍ଟା କଲିଣି ଆଉ ମୋର ହଉନି। ତ ଏମିତି ଭାବିକିନା ରହିଥିଲି, କିନ୍ତୁ ସେ ସଡନ୍ ମିରାକିଲ୍ କରିଦେଲେ ଆଉ ରାଜଭବନରୁ କଲ୍ ଆସିଲା। ମାନେ ସେ ଖୁସିର ମୁମେଣ୍ଟ ଥିଲା, ମାନେ ସେଇଟାକୁ ମୁଁ ୱାର୍ଡ଼ରେ ବି ଏକ୍ସପ୍ରେସ୍ କରିପାରିବିନି। ମୁଁ କହିଲି କେବଳ ତାଙ୍କରି ଆଶୀର୍ବାଦ ଆଉ ମୋ ଟିଚର୍ସ ମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏଇଟା ସମ୍ଭବ ହେଇପାରିଛି।
ସାଙ୍ଗସାଥିଙ୍କ ଭିତରେ ମାହୋଲ କେମିତି ଥିଲା? ସମସ୍ତେ ଘର ପରିବାର ଲୋକ ଏ ଜିନିଷ ଶୁଣିବା ପରେ ମା ବାପା କେମିତି କଣ କହିଥିଲେ, ସାଙ୍ଗସାଥି ମାନେ କେମିତି କଣ କହିଥିଲେ?
ସାଙ୍ଗସାଥି ମାନେ କହିଥିଲେ, କହିଲେ ତୁ ତ ତୋର ତ ଖାଲି ରାଷ୍ଟ୍ରପତିଙ୍କ ପାଖରେ ଏବେ କାମ ପଡ଼ିବ। ସେମାନେ ମାନେ ଖୁସିରେ କମେଣ୍ଟ ମାରିଲେ ଏ ସେଠିକି ଯିବୁ, ଆମକୁ ଆଉ କାହିଁ ପଚାରିବୁ। ସେମାନେ ବହୁତ ହି ଖୁସି ଥିଲେ କି ଯାହା ହଉ ତୁ ଆମ ସାଙ୍ଗ ଏତେ ବାଟ ଯାଇପାରିଛି। ଗାଁ ଲୋକ ବି ବହୁତ ଖୁସି, ଆଉ ମାମୁଁ ଘର ଲୋକ, ମାନେ ମୋ ଏନଭାରମେଣ୍ଟରେ ଯିଏ ସବୁ ବି ଅଛନ୍ତି ମୋ ସହିତ କ୍ଲୋଜ୍ କନେକ୍ଟେଡ଼, ତ ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି।